ଯମୁନା କୂଳରେ ତାଟକ ଥୋଇ ଗାଧଉଥିଲେ। ଚିଲ ଉଡ଼ିକିନା ଯାଉଥିଲା, ଖାଦ୍ୟ ବୋଲି ତାକୁ ନେଇକିନା ଉଡ଼ିଗଲା। ଉଡ଼ିକିନା ନେଇ ବୃନ୍ଦାବନ କଦମ୍ବ ବୃକ୍ଷରେ ବସିଲା। ଦେଖିଲା ଆଧାର ନୁହଁ, ତାକୁ ତଳେ ଫୋପାଡ଼ି ଦେଲା। ସୁଦାମ, ସୁବଳ, ମଧୁମଙ୍ଗଳ ଇଏ ଯାଉଥିଲେ ଗାଈ ନେଇକିନା। ସୁବଳ ପାଇଲା ତାକୁ, ଶ୍ରୀକୃଷ୍ଣଙ୍କୁ ଦେଖେଇଲା, ଏଇଟା କ'ଣ? ଶ୍ରୀକୃଷ୍ଣ କହିଲା, ଇଏ ହେଉଛି ଗୋଟିଏ ଅଳଙ୍କାର କାହାର। ନା, ଏ ଅଳଙ୍କାର ତ ଏଡ଼େ ସୁନ୍ଦର ହେଇଛି, ଆକୁ ଯିଏ ପିନ୍ଧୁଥିବ କେମିତି କେଡ଼େ ସୁନ୍ଦର ନ ହେଇଥିବ। ତାକୁ ପୂର୍ଣ୍ଣମାସୀକି ପଚାରିଲେ। ପୂର୍ଣ୍ଣମାସୀ କହିଲେ, ଇଏ ହେଉଛନ୍ତି ରାଧାର। ନା, ତାକୁ ଆମେ କେମିତି ଦେଖିବା? ନା, ତମେ ଦୋଳଯାତ୍ରା କର। ଦୋଳଯାତ୍ରା ଆରମ୍ଭ କଲେ। ଦୋଳଯାତ୍ରା ଆରମ୍ଭ କଲେ, ଗୋଟିଏ ବିମାନ ତିଆରି କଲେ ବିଶ୍ୱକର୍ମାକୁ ଡାକି, ଦ୍ୱାଦଶ ଆଙ୍ଗୁଳି 16 ଖୁମ୍ବ କରିକିନା ତାଟକକୁ ଝୁଲେଇକିନା ନଗରେ ନଗରେ ବୁଲିଲେ। ସେଠି ବୁଲିଲେ ନିଜେ ଶ୍ରୀକୃଷ୍ଣ, ରାଧା ନାହିଁ। ରାଧା ତ ହଜେଇ ଦେଇଛି ତାଟକ, ଘରେ ଶାଶୁ ନଣନ୍ଦ ଗାଳି ଦେବେ। ଶ୍ରୀକୃଷ୍ଣ କହୁଛି, ଏ ତାଟକ ଯାହାର ସିଏ ନିଅ, କିନ୍ତୁ ଆ ସାଙ୍ଗରେ ମିଶେଇକିନା ନିଅ, ଏ ହାତ ସାଙ୍ଗରେ ଯାହାର ମିଶିବ ସିଏ ନିଅ। ସମସ୍ତେ ଦେଖୁଛନ୍ତି ଥରା ଥରି ହେଉଛନ୍ତି। ଏମିତି ବୁଲି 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 ରାଧା କ'ଣ କଲା? କହିଲା, ମୁଁ ପାଣିରେ ଝାସ ଦେବି। ଲଳିତା ଯାଇ କୃଷ୍ଣଙ୍କ ଆଗରେ କହିଲା।
ତାଟକ ଶ୍ରୀକୃଷ୍ଣ ବିମାନରେ ବସି ଭୋଗ ଖାଇବାକୁ ବୁଲିଲେ ଘରେ ଘରେ। ଭୋଗ ଖାଇ ବୁଲିବାରୁ ସେଠୁ 5 ଘର 10 ଘର ଭୋଗ ଖାଇଲେ। ଭୋଗ ଖାଇବା ଭିତରେ ରାଧାଙ୍କ ଘରେ ପହଞ୍ଚିଲେ। ଭୋଗ ଖାଇଲା ଭିତରେ ରାଧା ସେଇଠୁ ତାଟକ ଦେଖିଲେ। ରାଧା ସେଇଠୁ କହିଲେ, ତାଟକଟା ମୋର। ଶ୍ରୀକୃଷ୍ଣ ସେଇଠୁ କହିଲେ, ତାଟକ କେଉଁଠି ଛାଡ଼ିଥିଲ? ମୁଁ ଯମୁନାରେ ଗାଧୋଇବାକୁ ଯାଇଥିଲି, ତାଟକ ଛାଡ଼ିଥିଲି। ସେଇଠୁ ଶ୍ରୀକୃଷ୍ଣ ସେଇଠୁ ରାଧାଙ୍କୁ ତାଟକ ଦେଇଦେଲେ। ସେଇଠୁ ଶ୍ରୀକୃଷ୍ଣଙ୍କ ରାଧାଙ୍କର ସେଇଠୁ ପ୍ରେମ ଲୀଳା ଚାଲିଛି।
ଶିଖାଅ ମୁରଲି ମତେ, ଶିଖାଅ ମୁରଲି, ଶିଖାଅ ମୁରଲି ମତେ, ଶିଖାଅ ମୁରଲି। ଏ ବଂଶୀରେ ଗାଇବି ସଜା ଶ୍ୟାମ ଶ୍ୟାମ ବୋଲି। ମୋର ମୁରଲି ଗୁଣ ବିଚିତ୍ର ଅଟଇ, ମୋର ମୁରଲି ଗୁଣ ବିଚିତ୍ର ଅଟଇ। ସପ୍ତରନ୍ଧ୍ରେ ସପ୍ତସୁର ଦେବୀ ମୁଁ ଶିଖାଇ ସର୍ବଚରାଚର।
ପ୍ରଥମେ ବନ୍ଦନା କଲି ମୁଁ ଶ୍ରୀ ଗୁରୁ ଚରଣ। ପ୍ରଥମେ ବନ୍ଦନା କଲି ମୁଁ ଶ୍ରୀ ଗୁରୁ ଚରଣ। କଲା ଦ୍ୱିତୀୟ ବନ୍ଦନା କଲି ମୁଁ ବିଘ୍ନ ବାନାସନ। କଲା ତୃତୀୟ ବନ୍ଦନା କଲି ମୁଁ ପ୍ରଭୁ ପୁଣ୍ୟମାନ। କଲା ଚତୁର୍ଥ ବନ୍ଦନା କଲି ମୁଁ ନଗର କୀର୍ତ୍ତନ। କଲା ପଞ୍ଚମେ ପଞ୍ଚ ଦିଗରେ ପଶିଲି ଚରଣ। କଲା ଷଷ୍ଠେ ମାଘ ବୁଆ ଶୁଣି କରିଲି ବନ୍ଦନା। କଲା ଷଷ୍ଠେ ମାଘ ବୁଆ ଶୁଣି କରିଲି ବନ୍ଦନା।
ସପ୍ତମେ ସତ ପେଣିକୁ ପାଦରେ ବାନ୍ଧିଣ।
ତମେ ସତ ପେଣିକୁ ପାଦରେ ବାନ୍ଧିଣ।
ଗଲା ଅଷ୍ଟମେ ଅଷ୍ଟ ବେଶରେ ପ୍ରଭୁଙ୍କୁ ରଖିଣ।
ତମେ ଅଷ୍ଟ ବେଶରେ ପ୍ରଭୁଙ୍କୁ ରଖିଣ।
ଗଲା ନବମେ ନବ ଦୁର୍ଗାକୁ କରିଲି ବନ୍ଦନ।
ତମେ ନବ ଦୁର୍ଗାକୁ କରିଲି ବନ୍ଦନ।
ଗଲା ନବମେ ନବ ଦୁର୍ଗାକୁ କରିଲି ବନ୍ଦନ।
ନବମେ ନବ ଦୁର୍ଗାକୁ କରିଲି ବନ୍ଦନ।
ଗଲା ଦଶ ଦିଗେ ପଶିଅଛି ଗାଉଅଛି ଗୀତ।
ଦଶ ଦିଗେ ପଶିଅଛି ଗାଉଅଛି ଗୀତ।
ଗଲା କିଏ ବମାଉଛି ମୋର, କିଏ ବପିଉଛି, ଦୂର ଯିବ।
ହରି ବୋଲ ହୁଳାହୁଳି କେତେ ଦୂର।
ଗୋ ହତ୍ୟା ବମ ହତ୍ୟା ଛାଡ଼ିଣ ପଳାଇବ।
ଛାଡ଼ିଣ।
ହରି ବୋଲ ହୁଳାହୁଳି ଉତୁରି ପଡ଼ିଲା।
ହରି ବୋଲ ହୁଳାହୁଳି।
ଆଜି ପବିତ୍ର ଦ୍ୱାଦଶୀ ଦୋଳ ମହୋତ୍ସବରେ ଆମ ଦେଉଳସାହି ସାଇକୁଟୀର ପ୍ରାଙ୍ଗଣରେ କୁଞ୍ଜବିହାରୀ ସଂକୀର୍ତ୍ତନ ମଣ୍ଡଳୀ ସାଇକୁଟୀର ଟ୍ରଷ୍ଟ ଆନୁକୂଲ୍ୟରେ ଏହି ଦୋଳଯାତ୍ରା 3 ଦିନ ବ୍ୟାପୀ କରାଯାଉଅଛି। ଏହା ଆମର ବିଡ଼ାନାସୀ ଠାରୁ ଓଡ଼ିଆ ବଜାର ପର୍ଯ୍ୟନ୍ତ ସୀମିତ। ପ୍ରତ୍ୟେକ ଦୋଳଯାତ୍ରାରେ ପ୍ରତ୍ୟେକ ସାହିର ଦୋଳ ଠାକୁରଙ୍କୁ ଆଣି ଏକତ୍ରିତ କରାଯାଉଅଛି। ଏହି ଦୋଳଯାତ୍ରା ଦ୍ୱାଦଶୀ ଯାତ୍ରାରେ ଆଜି ବିଡ଼ାନାସୀ ତରଫରୁ ଆମ ସାଇ ମନ୍ଦିର ପ୍ରାଙ୍ଗଣରେ ଲହୁଡ଼ି କାର୍ଯ୍ୟକ୍ରମ ରହିଅଛି ଏବଂ 11ଟା 30 ମିନିଟ୍ ସମୟରେ ଏଠି ଶୋଭାଯାତ୍ରା ବାହାରିବ, ବିଡ଼ାନାସୀ ମଙ୍ଗଳା ସାହିରେ ପହଞ୍ଚିବ। ସେଠାରେ ଆମର ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରାଯିବ।
ଚଳିତ ଦୋଳ ମହୋତ୍ସବ 2023 କି ସ୍ୱାଗତ। ଆଜି ଦୀର୍ଘ 3 ଦିନ ବ୍ୟାପୀ ପାରମ୍ପରିକ ରୀତିରେ ଦୋଳଯାତ୍ରା କ୍ରମାନ୍ୱୟରେ ଚାଲି ଆସିଛି।
ଆମର ଆଜି ବିଡ଼ାନାସୀ ସଂକୀର୍ତ୍ତନ ମଣ୍ଡଳୀ ବିଡ଼ାନାସୀର ଦ୍ୱାଦଶୀ ଦୋଳମେଳନ। ଏହି ଅବସରରେ ଆମର ମୁଖ୍ୟ ନାଟ ନଉଡ଼ି, ଘଣ୍ଟା ଘଣ୍ଟି, ବାଦ୍ୟ, ଚାମର, ଛତ୍ର, ଆଲଟ ଇତ୍ୟାଦି ପଟୁଆରରେ ଆସି ସାଇ କୁଟୀରରେ ଆମେ ପହଞ୍ଚିଛୁ। ଆଜି ଏହି ସାଇ କୁଟୀରରୁ ସମସ୍ତ ଜୀଉମାନଙ୍କୁ ଆମେ ସାଦର ନିମନ୍ତ୍ରଣ କରି ବିଡ଼ାନାସୀ ଗ୍ରାମ ପରିକ୍ରମା କରି ମଙ୍ଗଳା ଛକରେ ଉପନୀତ ହେବୁ। ସେଠାରେ ଦ୍ୱାଦଶୀ ଦୋଳମେଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି କଟକ ସହରର ଗୋଟିଏ ଭାଇଚାରାର ସହର। ଏହି ସହରରେ ଆଜିକି ବିଗତ ଦିନରୁ ଏହି ଦୋଳଯାତ୍ରା ହେଇଆସୁଛି କ୍ରମାନ୍ୱୟରେ, କିନ୍ତୁ ବିଶେଷ କରି ଆମର ବିଡ଼ାନାସୀ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଡ଼ାନାସୀ ନାଟନଉଡ଼ି ତଥା ଯେଉଁ ବନାଟି ବୀର ପୁଅମାନଙ୍କର, ଯେଉଁ ପାଇକ ପୁଅମାନଙ୍କର ଯେଉଁ ନାଟ ନଉଡ଼ି ନାଚ, ଲଉଡ଼ି ଖେଳ ଆଜି ତା ଭିତରେ ସମାପୀନ ହେଇଛି। ଆପଣମାନେ ଦେଖୁଥିବେ ସବୁ ସଭା ପଟୁଆର, ସେ ପଟୁଆରକୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ମଣ୍ଡଳୀର ଅଧିକାରୀ, ମହନ୍ତ, କୋଟୁଆଳ, ସମସ୍ତ ସଂକୀର୍ତ୍ତନ ଭାଇ ବହୁତ ସାହାଯ୍ୟ ସହଯୋଗ କରି ଆସୁଛନ୍ତି ଏବଂ କରିବେ ମଧ୍ୟ। ଏହି ପର୍ବ ଏମିତି ଆହୁରି ଆହୁରି ଅଧିକରୁ ଅଧିକ ହେଉ। ବୋଲ ଆନନ୍ଦ ଗବାରେ ହରି ବୋଲ।
ଆମର ବିଗତ କିଛି ବର୍ଷ ହେବ ଏଠି 19 ଦିଗଭାଗର ସଂକୀର୍ତ୍ତନ ରାଧାକୃଷ୍ଣଙ୍କର ମିଳନ ବା ରାସ ଏଠି ହୁଏ। ଆଉ ଦେଉଳ ସାହି କୁଞ୍ଜ ବିହାରୀ ସଂକୀର୍ତ୍ତନ ମଣ୍ଡଳୀ ଦେଉଳ ମନ୍ଦିର ଯେତେ ତିଆରି ହେଲେ ଏଠି ରାଧାକୃଷ୍ଣ ଆସିକି ରହିଲେ। ରହିବାଠୁ ବାବାଙ୍କ ସାଙ୍ଗରେ ତାଙ୍କର ସଂଯୋଗ ହେଲା। ତେଣୁ ରାଧାକୃଷ୍ଣ ରହିବା ଯୋଗୁଁ ବାବା ରାଧାକୃଷ୍ଣ ମନ୍ଦିର ସାଙ୍ଗରେ ସଂଯୋଗ ହେଲା। ତେଣୁ ସେବେଠୁ ଡିସିସନ୍ ହେଲା ଯେ ଏଠି ହୋଲିରେ, ଦୋଳ ପୂର୍ଣ୍ଣିମାରେ ଏଠି ଗୋଟେ ମେଲଣ ହୁଏ। ସେଇ ମେଲଣରେ ସାଇ କୁଟୀର ତରଫରୁ ସମସ୍ତ ସହଯୋଗ କରାଯାଏ। ଉଭୟ ପକ୍ଷ ସେ ଦେଉଳ ସାହି ଓ ସାଇ କୁଟୀର ମିଶିକି ପର୍ବଟି ପାଳନ କରନ୍ତି।